ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ନୂଆ ବର୍ଷର। ଆଉ ଆଜ ହେଲା 2 ତାରିଖ, ଆଉ ଆମେ 1 ତାରିଖ ଦିନ ମେଟାକାନି ମନ୍ଦିର ଯାଇଥିଲୁ, ଆଉ ସେ ଭିଡ଼ିଓଟା ମୁଇଁ ଇଥିକେ ଆଡ଼୍ କରିଦଉଛେଁ। ଆଉ ଆଜକା ମୁଇଁ ସକାଳୁ ଉଠଲି, ବାବୁକେ ସ୍କୁଲ ପଠେଇଦେଲିନ, ଆଉ ଗଦାବୁଡ଼ା କରିକିରି ଭଗବାନ ପୂଜା ପାଠ କରି ସାରିଦେଲିନ। ଆଉ ଏଇଟା ରନ୍ଧାବଢ଼ା କର୍ମି, ପଖାଲ କରିଦେମି କହୁଛେଁ। ବାବୁ ଆଉ ମୁଇଁ ଖାଇମୁ ତ, ଆଜ୍ଞା ତ ଡ୍ୟୁଟି ଆଣୁ ଭୁଜି ତାଙ୍କର୍, ତ ତାଙ୍କର୍ ଲାଗି ନି ରାନ୍ଧିନ। ଆଉ ଭାଜି ଶାଗ କରିଦେମି, ଭାଜି ଶାଗକେ ଏଖେନ୍ ଯିମି କାଟ୍ମି। ଆଉ ସେନୁ ମୁଡ଼୍ ଧୁଇ ଦେଇଛେଁ ଯେ ଆଜ୍ ବିଲକୁଲ ଭଲ୍ ନି ଲାଗ୍ବାର୍। ହମର୍ ଆଡ଼େ ଯେ ଟିକେ ବାଦଲିଆ ବାଦଲିଆ ପାଗ୍ କରୁଛେ, ଆପଣଙ୍କର୍ ଆଡ଼େ କେନ୍ତା କରୁଛେ ଯେ? ଫେର୍ ଲଘୁଚାପ ଲାଗିଛେ କି ବରି ବାଦଲ ଯେ କହି ନି ହଏ। ଆଉ ମୁଡ଼୍ ଧୋଇଦେଲେ ମୋର୍ ଦେହ ସାଙ୍ଗେ ସାଙ୍ଗେ ଖରାପ ହେଇଯାଇସି, ତ ମୁଇଁ ଏଖେନ୍ ସେ ରୁମ୍ ହିଟର୍ ଥି ଟିକେ ଶୁଖାମି। ଖରା ତ ଦେବାର୍ ନି, ତ କେନ୍ତା କରବ? ଆଉ ଶାଗ୍ ସବଜି ରାନ୍ଧିଦେବି। ଶାଗ୍ ସବଜି କହିଲେ ଭାଜି ଶାଗ୍କେ ରାନ୍ଧିଦେମି ଆଉ ଆଲୁ ଟିକେ ଭାଜିଦେମି, ଆଉ ହେତିକି ଖାଇଦେମୁନ। ଆଉ କାଲ୍କା ଯାଇଥିଲୁ ଯେ ଏତ୍କି ଡଷ୍ଟ ଉଡ଼ଲା ଯେ ମୁଡ଼୍ ବାଧ୍ୟ ହେଇକି ଧୁଇକେ ପଡ଼ଲା। ଆଉ ଆମର ଗାଁର ଜଙ୍ଗଲ ଭିତରେ ମେଟାକାନି ମନ୍ଦିର ଅଛେ କିନି, ହେନେକି ପ୍ରାୟ ବହୁତ ଭିଡ଼ ହେସନ୍। ଆପଣମାନେ ଭିଡ଼ିଓକେ ପୁରା ମୂଳରୁ ଶେଷ ଯାକ ଦେଖିବେ, ବିଲକୁଲ ସ୍କିପ୍ ନି କରବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ତାହେଲେ ହେତ୍କି ବେଲ୍ ତକ୍ ରଖୁଛେଁ ଭିଡ଼ିଓକେ ଏଠାନେ। ଆପଣମାନେ ଦେଖୁନ୍, ମୁଇଁ ଏଖେନ୍ ଭାଜି ଶାଗ ରାନ୍ଧବି। ମୁଇଁ ଆଜ୍ ପୁରା ବହୁତ ସିମ୍ପଲ୍ ୱେରେ ରାନ୍ଧବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଗୁଟେ ରେସିପିକେ ଦେଖି ପକାବେ। ଆଉ ଇଠାନେ ଅରୁଆ ଭାତ ବସେଇ ଦେଇଛେଁ, ଆଉ ଇଟା ଶାଗ୍ ଗିଲାସ୍ ଥି ପାଏନ୍ ଟିକେ ଦେଇକିରି ରଖିଦେଇଛେଁ। ଫ୍ରିଜ୍ ଥି ରଖିଥିଲେ ବି ହେଇଥିତା, ଲେକିନ୍ ଏନ୍ତା ରଖିଦେଇଛେଁ ଧନିଆ ପତର୍ ରଖସନ୍ ଲେଖେ। ଆଉ ଇଟା କାଲ୍କା ଟୁଲି ଆନିଥିଲୁ ପକଡ଼ି ବନାମୁ କହିକିରି, କିନ୍ତୁ ନି ବନାଲୁ। ଆଉ ଏଖେନ୍ ଏଟାକେ କାଟି କୁଟା ଦେବି। ପହେଲା ତ ଧୁଆ ହେଇଥିଲା ଏ ଶାଗ୍କେ ଯେ, ମୁଇଁ ହେଲେ ବି କାଟି କୁଟା ସାରବି ଆଉ ଥରେ ଧୁଇଦେମି ଏଟାକେ।
ଶାଗଟା ସିଝି ଆଇଲାନ, ଆଉ ଏଖେନ୍ ଉତରେଇ ଦେବି ଇଟାକେ। ଉତରେଇ କରି କୁକର୍ ଥିକେ ବସେଇଦେମି। ଆଲୁ ଚାରିଟା କି ପାଞ୍ଚଟା ଏନ୍ତା ସିଝେଇ ଦେଇଛେଁ, ଆଉ ହେଟାକେ ଆଲୁ ଭର୍ତ୍ତା ବନେଇଦେମି। ଏଥିକେ 1 ତାରିଖର ଭିଡ଼ିଓ ବି ଆଡ଼୍ କରିଦେଇଛେଁ। ଆମେ 12:30, 1 ବଜାଡ଼କେ ଘରୁ ବାହାରିକିରି ଗଲୁ। ନେଇ ଦେବାର୍ ଲୋକ୍ ଥିଲେ, ଲେକିନ୍ ଆମେ ଚାଲତେଲ୍ ଯିମୁ ହେଲେ ବେଶୀ ଭଲ୍ ଲାଗ୍ବା କହିଲୁ। ଆଉ ଏଇଟା ଚାଲି ଚାଲିକରି ଯାଉଛୁଁ। ବର୍ଷା ଆଉ ଯମୁନା ଏଇଟା ଆଗଦି ଯାଉଛନ୍, ଆଉ ମୋର୍ ବୋହୂ ଦୁଇଟା ଆଉ ମୁଇଁ ଆଉ ଲିପ୍ସା କରି ପଛଦି ଯାଉଛୁଁ। ଏଇଟା ଦେଖୁନ୍। ଆଉ ହେଦିନ ବହୁତ ଡଷ୍ଟ ଉଡ଼ୁଥିଲା। ଚାଲତେଲ୍ କାଁ କରି ଆଇଲୁ ରେ କହୁଥିଲୁ ଆମେ ଯେ, କାଜେ କି ଗାଡ଼ି ମଟର ବହୁତ ଯାଉଥାଏ କିନି, ତ ସେ ଡଷ୍ଟ ପୁରା ଏନ୍ତା ଧୁଙ୍ଗିଆ ଉଡ଼ୁଥାଏ ଯେ ଆଉ କହନି। ଏଇଟା ଦେଖୁନ୍, ଯାଉଛନ୍। ପ୍ରାୟତଃ 1-2 ବଜାଡ଼କେ ବେଶୀ ଭିଡ଼ ହେସନ୍, କାହିଁ କାହିଁ ଦୂର ଲୋକମାନେ ଆଉଛନ୍। ଦେଖ, ଏଇଟା କେନ୍ତା ଡଷ୍ଟ ଉଡ଼ୁଛେ ଯେ। ବୋଇଲେ ଏଇଟା ଚାଲି ଚାଲି କରି ଯାଉଛୁଁ। ଏଇଟା କଲ୍ୟାଣପାନି ରାସ୍ତା ଏ। ଆଉ ଏଥର ଇ ବାଟେ କରି ସୁନ୍ଦରଗଡ଼ ବି ଯେଇ ବନସି ଡଷ୍ଟ ଫ୍ରି ଲାଗି, କାଁଜେ କି ସେଦି କୁଇଲା ଡଷ୍ଟ ଖାଏବ ଆଉ ଏଦିକେ ଏନ୍ତା ଡଷ୍ଟ ଖାଏବ। ଲେକିନ୍ ଇଦି ରୋଡ଼ଟା ଫ୍ରି ଏ, ସିଧା ସେ ଡୁଡ଼କା ନେ ବାହାରବ। ଡୁଡ଼କାର ସେ ରେଲୱେ କ୍ରସିଂ ବ୍ରିଜ୍ ନି ଅଛେ କେଁ, ସେନେ ସିଧା ବାହାରବ। ତ ଇ ରାସ୍ତାକେ ଏଥର ସୁବିଧା ଭାବସନ୍ ସଭେ। ତ ଆମେ ରାସ୍ତାକେ ଡେଗି ଗଲୁ, ମାନେ ରେଲୱେ ଟ୍ରାକ୍କେ ଡେଗି ଗଲୁ। ସେ ସାଇଡ଼୍ ବେଶୀ ଧୁଙ୍ଗିଆ ଉଡ଼ୁଛେ, ସେ ସାଇଡ଼୍ ବେଶୀ ଗାଡ଼ି ଚଲୁଛେ, ତ ଆମେ ଇଆଡ଼େ ଡେଗିକିରି ପଲେଇ ଆଇଲୁ। ଏଇଟା ଗୁଟେ ମାନେ ଆଉ ଗୁଟେ ଟ୍ରାକ୍ ଆସୁଛେ, ରେଲୱେ ଟ୍ରାକ୍ ବନବା ବନତେ ଲାଗୁଛେ ସିଆଣୁ। ତ ଇ ବାଟେ କରି ଆମେ ଯାଉଛୁଁ। ତ ଆମେ ଠିକ୍ ଗଲା ଟାଇମ୍ ଥିଟା ମାଲଗାଡ଼ି ଯାଉଛେ ଦେଖୁନ୍, କୋଇଲା ନେଇକିରି। ଆଇଲା ବେଲେ ବି ଭେଟି ପକାସୁଁ, ଗଲା ବେଲେ ବି ଇଟା ଭେଟି ପକଉଛୁ। ତ ଆଇଲା ବେଲେ ମାନେ କେନ୍ତା ହେଲା ଯେ ଆପଣମାନେ ଭିଡ଼ିଓକେ ପୁରା ଫୁଲ୍ ଦେଖୁନ୍, ହେଲେ ଜାନବେ। ଲାଷ୍ଟ ଆଡ଼କେ ଅଛେ ସେଟା। ବାଟେ ଘାଟେ ଆଉ ଭିଡ଼ିଓ କରିନି, ସିଧା ମେଟାକାନି ପହଞ୍ଚିଲେ ଆପଣମାନକେ ଭିଡ଼ିଓ କରିକିରି ଦେଖାଉଛେଁ। ପହଞ୍ଚି ଆଇଲୁ ଇଟା ମେଟାକାନି ମନ୍ଦିରକେ। ଦେଖୁନ୍ କେତନି କେତେ ଭିଡ଼ ହେଇଛନ୍ ଇ ବର୍ଷ। ମୁଇଁ ତ ଆର ବର୍ଷ ତ ଆସିନି, ଆମେ ଭୁଜି କରୁଥିନୁ ଆମର ମା ଘର ଫ୍ୟାମିଲି ସଙ୍ଗେ, ତ ନି ଆସି 1 ତାରିଖ। ଇ ବର୍ଷ ଆସିଛେଁ। ତ ଦେଖୁନ୍ କେତନି କେତେ ଭିଡ଼ ପୁରା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ମାନେ ୟାଖର ପାଖର କେତେ କେତେ ଗାଁ ଅଛନ୍ ଯେ ମୁଇଁ ତ ଭଲ୍ କରି ନେଇ ଜାନି ଇନ ରହିକିରି ବି କେତେଟା ଗାଁ ଭୁଇଁ ଅଛେ ଯେ ହେନର୍ ପୁରା ସବୁ ଲୋକ୍ ବାକ୍ ପଲେଇ ଆଇଛନ୍। ଦେଖୁନ୍। ଏତ୍କି ଭିଡ଼। ଆଜକା ବହୁତ ଭିଡ଼ ଅଛନ୍, ହେଥିର୍ ଲାଗି ମନ୍ଦିର ଆଡ଼େ ସବୁଆଡ଼େ ଆପଣମାନକେ ବୁଲେଇ ନି ପାରଲି। ସୋଚ ଦିନ କେଭେ ଆଇଲେ ଆପଣମାନକେ ସବୁଆଡ଼େ ବୁଲେଇକିରି ଦେଖାବି।
ଦେଖ ଉପରେ କେତେ ଲାଇନ୍ ଲାଗିଛନ୍ ସେ ପୁରା ପଛ୍ ଆଡ଼େ।
ଟିକେ ଦୁକାନ ବଜାର ବୁଲମୁ ଭାବୁଥିଲୁ ବୋଲେ ମୁଇଁ କହିଲି ଯେ ନାଇଁ, ପହେଲା ଖାଇ ପକଉଁ, ପଛେ ବହୁତ ଭିଡ଼ ହେବେ କହିଲୁ। ଆର୍ ଲାଇନ୍ଟା ବି ତ ଆପଣମାନେ ଦେଖିଲେ ପୁରା କେତେ ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ପୁରା ଠିଆ ହେଇ ହେଇ ଠିଆ ହେଇ ଗୋଡ଼ ଗୁଡ଼ା ଦୁଖେଇ ଯାଇଥିଲା ନ। ଏଇଟା ପହଞ୍ଚି ଆଇଲୁନ ଆମେ। ଆଉ ଖାଇବାର୍ ଥି ଥିଲା ଭାତ, ଡାଲମା, ଖଟା ଆଉ ଖିରି ଥିଲା। ହେଟା ବି ଆପଣମାନକେ ପୁରା ପାଖୁଁ ଦେଖେଇଥିତି, କିନ୍ତୁ ଫୋନ୍ଟା ଭଲ୍ କରି ଧରି ନି ବନଲା ବେଲେ ନି ଦେଖେଇ ପାରଲି। ଏଟା ଖାଇସୁଁ ପିଇସୁଁ ଆଉ ଟିକେ ଯାଁ ଯାଁଟା ଘିନବାର୍ କଥା ଘିନି ଘୁନା କରି ଏଟା ବୁଲୁଛୁଁ, ସବୁଆଡ଼େ ଟିକେ ଟିକେ ଦେଖି ପକଉଛୁଁ। ତାପରେ ମୋର୍ ବଡ଼ ବୋଉ ଘରେ ବି ଆସିଥିଲେ, ତ ସେମାନେ ଖାଇବାର୍ ଟାଇମ୍ ଥି କାଣା ହେଲା, ଭାତ ସରିଗଲା, ତ ଫିର୍ ବସା ହେଇଥିଲା ବୋଇଲେ ମୋର୍ ବୋହୂ ଖିରି ପିଉଥାନ୍, ତ ମତେ ବି ଦେଲେ, ମୁଇଁ ବି ପିଇଲି ହେନେ ଖିରି। ଆଉ ପାଏନ୍ ପୁରା ସୁସେ କେନ୍ତା ହେଇଯାଇଥିଲୁ, ପାଏନ୍ ଯେନ୍ ବୁତଲେ ଧରିଥିଲୁ କିନି ହେଟା ତ ସରି ଯାଇଥିଲା। ବୋଇଲେ ଫିର୍ ଘାଏ ଗଲି ଆଉ ଅଙ୍କିତ୍କେ ମାଙ୍ଗଲି, ବୋଇଲେ ଯା ସେ ଟ୍ୟାଙ୍କର୍ ନୁ ଏଖେନ୍ ଜଷ୍ଟ ପାଏନ୍ ଆନିଛେ ଫିଲ୍ଟର ପ୍ଲାଣ୍ଟ ନୁ କହେଲା। ବୋଇଲେ ଫେର୍ ପାଏନ୍ ପୁନା ଛିନଲୁ, ବେଲୁନ୍ ବୁଲନା ଘିନଲୁ, ଆଉ ଏଇଟା ଯତ୍ରା ଯୁତ୍ରି ସରଲା ଆମର୍, ଆଉ ଏଇଟା ଘରକେ ପଲଉଛୁ।
ଆଗେ ଆଗେ ଆମେ, ପଛେ ପଛେ ଟିରେନ୍।
ଟିଟିନ୍ ଗାଡ଼ି କହ।
ଦେଖ, ଟିନ୍ ଗାଈକେ ଆମେ ପହେଲା ଠିଆ ହେଇଛୁ। ନେବ କାଁ ଗୋ? Bye bye. Tin ଗାଈ ହମନ ଫାଷ୍ଟ ହେଇଗଲା ରେ, ଟିନ୍ ଗାଈ।
ଆଉ ଏଇ ଜାଗାଥି ସବୁନୁ ବେଶୀ ମଜା ଲାଗଲା, କାହିଁକି ଟ୍ରେନ୍ ଗାଡ଼ି ଆସୁଥିଲା। ତ ଆମର୍ ମୁନୁ ବାବୁ କହେସି ଟିନ୍ ଗାଈ କହେସି ଆଉ ଟିଟିନ୍ ଗାଈ କହେସି ବୋଇଲେ ହେଟା ବହୁ କହୁଥାନ୍ ଟିନ୍ ଗାଈ କହ ବୋଇଲେ ମୁଇଁ ଟିରେନ୍ କହୁଥିଲି। ତ ମଜା ଲାଗଲା। ଆଉ ସେ ଲୋକ ପାଇଲଟ୍ ଦୁଇଟା ଥିଲେ ହେଥି, ସେଗୁରାକେ ବର୍ଷା ଆଉ ବାଏ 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 କରୁଥିଲେ, ସେମାନେ ବି ବାଏ ବାଏ କରୁଥିଲେ। ତ ଏଇଟା ଖୁସି ଲାଗିଗଲା। ଆଉ ଏଇଟା ବାଟେ ବର୍ଷା ଖାଉଛେ ବାଦାମ। ଆଉ ଇଠାନକେ ଆମେ ଆଗ ଗାଧି ଗାଧି ଆସୁଥିଲୁ ଯେତେବେଲେ ବ୍ରିଜ୍ ନି ବନିଥିଲା ନ ମୋର୍ ସ୍କୁଲ ଟାଇମ୍ ଟିକେ। ଆଉ ଇଟା ଆମର୍ ବୋହୁକେ ପସନ୍ଦ ଆସିଯାଇଥିଲା ପରେ ବୋରୋ ତ ଟୁଣୁ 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 କରୁଥିଲେ, ତ ଭଲସେ ନି ପାଚିଥିଲା ନ କି ନି ବତରିଥିଲା ନ ବୋଲେ ନି ଟୁଲନୁ। ବୋଲେ ମୋର୍ ବୋହୁ କହିଲେ ଯେ ଇଥିର୍ ଭିଡ଼ିଓ କରି ପକେଇଥ, ନହେଲେ ଫଟୋ କରି ପକେଇଥ କହିଲେ। ତ ବୋରୋ ଖାଇକା ଯେ ଏତେ ମନ୍ ଲାଗୁଛେ ଯେ କହନି। କେ କେ ଆମର ଆଖେ ପାଖେ ରହେସ, କାହାର କାହାର ବୋରୋ ବୁରା ଫଲିଛେ ଆଉ ପାଚିଛେ ବେଲେ ଆଣିଦେବ ଆମର୍ ଘରକେ। ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ମନ୍ଦିର ଯାଇଥିଲି। ମନ୍ଦିର ନେ ଠିକ୍ ଟାଇମ୍ ଟିକେ ଏନେ ସନ୍ଧ୍ୟା ଧୂପ ହଉଥିଲା। ଆପଣମାନେ ବି ଦେଖିବେ ଜଗନ୍ନାଥ ମହାପ୍ରଭୁର। ଆଉ ଭିଡ଼ିଓ ବି ଏଠାନେ ଶେଷ କରୁଛେଁ, ରହୁଛେଁ, ଟେକ୍ କେୟାର, ବାଏ ବାଏ।